ସାବଧାନ ମଲ୍ ମାଲିକ, ଆଉ ମିଳିବନି ନିସ୍ତାର। ମନ୍ତ୍ରୀ ଦେଲେ ଚେତାବନୀ, ଏବେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ବେଆଇନ, ବେଫିକର, ବେଧଡ଼କ କାଟୁଛନ୍ତି ରସିଦ, ଲୁଟୁଛନ୍ତି ଲୋକଙ୍କ ଠାରୁ ଟଙ୍କା। ଲୋକଙ୍କୁ ଭୁଆଁ ବୁଲାଇ ନେଉଛନ୍ତି ପାର୍କିଂ ଫି। ପ୍ରତିଦିନ ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା। ଯେଉଁ ସେବା ମାଗଣାରେ ଦେବା କଥା, ସେଥିରୁ ମୋଟା ଅଙ୍କର ମୁନାଫା କମାଇବାକୁ କରୁଛନ୍ତି ଉଦ୍ୟମ ମଲ୍ ମାଲିକ। ପୂର୍ବରୁ ପାର୍କିଂ ଫି କହି ଲୁଟୁଥିଲେ, ଏବେ ପାର୍କିଂ ଫେସିଲିଟେସନ ନାମରେ ଲୁଟୁଛନ୍ତି। ଯିଏ ପ୍ରଶ୍ନ କଲା, ଏକ କୋର୍ଟର କାଗଜ ଦେଖାଉଛନ୍ତି। ଏ ହେଉଛନ୍ତି ଅଭୟ ପଟ୍ଟନାୟକ। ଗତ 2 ଦିନ ତଳେ ରସୁଲଗଡ଼ ସ୍ଥିତ ଏକ ସପିଂ ମଲ୍କୁ ଯାଇଥିଲେ। ମଲ୍ରେ ତାଙ୍କର 10ରୁ 15 ମିନିଟ୍ର କାମ ଥିଲା, ହେଲେ ଏଥିପାଇଁ ପାର୍କିଂ ଫି ବାବଦକୁ ତାଙ୍କୁ ଟଙ୍କା ଦେବାକୁ ପଡ଼ିଥିଲା, ଯାହାକୁ ନେଇ ସେ ଅଭିଯୋଗ କରିବାରୁ ତାଙ୍କ ସହ ଯୁକ୍ତି କରିଥିଲେ ମଲ୍ କର୍ତ୍ତୃପକ୍ଷ।
ତ ମୁଁ ଏସ୍ପ୍ଲାନେଡ୍ ମଲ୍ ଯାଇଥିଲି। ଆଜ୍ ୟୁଜୁଆଲ୍ ପାର୍କିଂ ଆମେ ସବୁବେଳେ କରୁ। ପାର୍କିଂ ପାଇଁ ବେସମେଣ୍ଟକୁ ଗଲାବେଳକୁ ସେମାନେ କହିଲେ, ସାର୍, ଗୋଟେ ପାର୍କିଂ ଫିସ୍ 20 ଟଙ୍କା ଦିଅନ୍ତୁ। ମୁଁ କହିଲି, କାହିଁକି? ନା, ହାଇକୋର୍ଟ ଅର୍ଡ଼ର ଦେଇଛି। ମୁଁ କହିଲି, ମୁଁ ଗାଡ଼ିଟା ଆଗ ପାର୍କିଂ କରିଦେଉଛି ଆଉ ମୋତେ ହାଇକୋର୍ଟ ଅର୍ଡ଼ରଟା ଦେଖାଅ। ମୁଁ ଅର୍ଡ଼ରଟା ଦେଖିଲି, ସେଥିରେ ଲେଖା ହେଇଛି 2019 ମସିହାରେ ଗୋଟେ କେସ୍ କରିଥିଲେ, ସେ କେସ୍ର ଫାର୍ଷ୍ଟ ପେଜ୍ଟା ଅଛି, ଯେଉଁ ଏମାନେ ଯାହା ଭର୍ସେସ୍ କେସ୍ କରିଛି ଅପିଲର ଫାର୍ଷ୍ଟ ପେଜ୍ଟା ଅଛି। ମୁଁ କହିଲି, ତ ମ୍ୟାନେଜରକୁ ଡାକ, କେଉଁଠି ଅଛି ହାଇକୋର୍ଟର ଗାଇଡ଼ଲାଇନ୍ସ ଯେ ପଇସା ମାଗିବା ପାଇଁ? ସେ କହିଲେ, ଆମେ କ'ଣ କରିବୁ, ଆମେ ତ କର୍ମଚାରୀ, ମାନେ ଥାର୍ଡ଼ ପାର୍ଟି ଏମ୍ପ୍ଲୟି, ଆମେ ମ୍ୟାନେଜରଙ୍କୁ ଡାକୁଛୁ। ତା ମ୍ୟାନେଜର ଆସିଲେ, କହିଲେ, ଆଜ୍ଞା, ଆଉ ଆମେ ମଲ୍ ବାଲା କହିଛନ୍ତି ଆମକୁ ପଇସା ଦେବାକୁ ପଡ଼ିବ, ଆପଣ 20 ଟଙ୍କା ଦିଅନ୍ତୁ।
ମଲ୍ରେ ପାର୍କିଂ ଫି ଆଦାୟ ନେଇ ଆମେ ଖବର ଦେଖାଇଥିଲୁ, କିପରି ବିଏମ୍ସିର ଏକ କର୍ପୋରେସନ ବୈଠକରେ ଗୃହୀତ ଏକ ପ୍ରସ୍ତାବ ଦେଖାଇ ଫି ଆଦାୟ ଯଥାର୍ଥ ବୋଲି ଦାବି କରୁଛି। ସେପଟେ ଆଜି ବିଏମ୍ସି କମିଶନର ଏହାକୁ ନେଇ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ମଲ୍ରେ ପାର୍କିଂ ବାବଦକୁ ଆଦାୟ ହେଉଥିବା ଟଙ୍କା ଠିକ୍ କି ନାହିଁ ତାହା କହିହେବନି। ଆମେ ଏଯାଏଁ କୌଣସି ନିଷ୍ପତ୍ତି ନେଇନୁ, ଆଗକୁ ଆଲୋଚନା ପରେ ନିଷ୍ପତ୍ତି ନେବୁ।
ଯେତେବେଳେ ଗୋଟେ ଜିନିଷ ଫ୍ରି ରୁହେ, then it has led to massive misuse of parking also, ଯୋଉଥିରେ ସେ ଜାଗାରେ ଲୋକମାନେ ଆମେ ଦେଖିଛୁ ଯେ ଗୋଟେ ଦିଟା ଫ୍ଲୋରରେ ପ୍ରାୟ ଲୋକ ଗାଡି ଛାଡିକି ମାସେ ମାସେ ଧରି ପଳାନ୍ତି। ସେଟା ମଧ୍ୟ ସବୁ ଜାଗାରେ କମ୍ପ୍ଲେନ ଆସିଛି। ସୋ ଆମେ ସେ ପ୍ରକାରର ଆମେ it is not about, it is a private space first of all. ଆଉ ସେଥିରେ କୋଉଟା ଠିକ କୋଉଟା ଭୁଲ ହବ, ଆମେ ବିଭିନ୍ନ ପ୍ରକାରର ଜଜମେଣ୍ଟ ଗୁଡାକୁ ଆନାଲିସିସ୍ କରିକି ଆଉ ଆମର ଯୋଉ ରୁଲ ରେଗୁଲେସନ ଅଛି ଏବଂ ବିଏମସି ର ଲିଗାଲ ଅଥରିଟି ଯୋଉଟା ପାର୍କିଂ ରିଲେଟେଡ ରେଗୁଲେସନ କରିବାରେ, ସେ ବାବଦରେ ଆଲୋଚନା କରିକି ଆମେ ଡିସ୍କସନ କଲା ପରେ ୟା ଉପରେ ଗୋଟେ ଫାଇନାଲ ଜଜମେଣ୍ଟ ଡିସ୍କସନ କରିଛୁ। ଆମେ ବିଭିନ୍ନ ମଲ୍ ଓନର ମାନଙ୍କ ସାଙ୍ଗରେ ଆମେ ଡିସ୍କସନ କରିଛୁ, ଆମେ ବିଭିନ୍ନ ଯୋଉ ଜଜମେଣ୍ଟ ପଢୁଛୁ ତାକୁ ମଧ୍ୟ ଦେଖୁଛୁ, ବଟ୍ ସେ ବାବଦରେ ଏବେ ଫାଇନାଲ ଗୋଟେ ଡିସିସନ ଆମେ ନେଇନା।
ଏନେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କିନ୍ତୁ ସିଧା ସିଧା ଚରମ ବାଣୀ ଶୁଣାଇଛନ୍ତି। ସେ କହିଛନ୍ତି, ଆମ ପାଖକୁ ଅଭିଯୋଗ ଆସିନାହିଁ, ଆସିଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନିଶ୍ଚିତ ଭାବରେ ଯଦି ସେମିତି କିଛି ଅଭିଯୋଗ ଆସେ ଆମ ପାଖକୁ, ତାକୁ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯୋଉ ଏମିତି କରୁଛନ୍ତି, ଚାରିଆଡ଼େ ଜଣାପଡୁଛି ଯେ ସେମାନେ ଚଢା ଦର ଯେତିକି।
ନାଇଁ, ଏପର୍ଯ୍ୟନ୍ତ ସେମିତି କିଛି ବିଧିବଦ୍ଧ ଆସିନାହିଁ, ଅଭିଯୋଗ ଆସିନାହିଁ। ଅଭିଯୋଗ ଆସିଲା ପରେ ନିଶ୍ଚିତ ଭାବରେ ଆମେ ତାକୁ ଇନକ୍ୱାରି କରିବୁ, ଆଉ ଯଦି ଏହା ସତ୍ୟ ଥିବ ତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବିଏମ୍ସି କହୁଛି ଆମେ ତର୍ଜମା କରୁଛୁ, କୌଣସି ନିଷ୍ପତ୍ତି ନେଇନୁ। ସେପଟେ ମନ୍ତ୍ରୀ କହୁଛନ୍ତି ଆମ ପାଖକୁ ଅଭିଯୋଗ ଆସିନି। ଏହାରି ଭିତରେ ସାଧାରଣ ଗ୍ରାହକଟି ଛନ୍ଦି ହେଉଛି ଆଉ ମଲ୍ରେ ଟଙ୍କା ଗଣିବାକୁ ବାଧ୍ୟ ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନିର୍ମଳଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।